ଲୁଟେରାଙ୍କ ନୂଆ ଫନ୍ଦି। ମହିଳାଙ୍କୁ ପ୍ରେଗନେଣ୍ଟ କଲେ ମିଳିବ 13 ଲକ୍ଷ ଟଙ୍କା। ମହିଳାଙ୍କୁ ପ୍ରେଗନେଣ୍ଟ କର, ପ୍ରତିବଦଳରେ 13 ଲକ୍ଷ ଟଙ୍କା ନିଅ। ଏମିତି ଏକ ଆଶ୍ଚର୍ଯ୍ୟଜନକ ମାମଲା ଦେଖିବାକୁ ମିଳିଛି ବିହାରର ନୱାଡ଼ାଠାରେ। ଏଠାରେ ପୋଲିସ ଏପରି ଏକ ସାଇବର ଅପରାଧୀକୁ ଧରିଛି, ଯେଉଁମାନେ ଏକ ବଡ଼ ରାକେଟ୍ ଚଳାଉଥିଲେ, ଯେଉଁଥିରେ ସେମାନେ ଲୋକମାନଙ୍କୁ ଅଫର ଦେଉଥିଲେ ଯେ ସେମାନେ ନିସନ୍ତାନ ମହିଳାମାନଙ୍କୁ ପ୍ରେଗନେଣ୍ଟ କରିବେ ଏବଂ ଏହାର ବଦଳରେ ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦିଆଯିବ। ତେବେ ଏହି ରାକେଟରେ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବିହାର ପୋଲିସ। ସୂଚନା ଅନୁସାରେ, ସାଇବର ଅପରାଧୀଙ୍କ ବିରୋଧରେ ନୱାଡ଼ା ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଜିଲ୍ଲାର ମୁଫାସିଲ ପୋଲିସ ଷ୍ଟେସନ ଅଞ୍ଚଳରେ ପୋଲିସ ଅଚାନକ ଚଢ଼ାଉ କରିଥିଲା। ଏହି ସମୟରେ ଘଟଣାସ୍ଥଳରୁ 8 ଜଣ ସାଇବର ଅପରାଧୀଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ ନଅଟି ମୋବାଇଲ ଏବଂ ଗୋଟିଏ ପ୍ରିଣ୍ଟର ଜବତ କରିଛି। ପୋଲିସ କହିଛି ଯେ ଗିରଫ ଅଭିଯୁକ୍ତ ଅଲ୍ ଇଣ୍ଡିଆ ପ୍ରେଗନେଣ୍ଟ ଜବ୍ ନାମରେ ଟଙ୍କା ପ୍ରଲୋଭନ ଦେଖାଇ ଲୋକମାନଙ୍କୁ ଠକୁଥିଲେ। ଏହି ଗ୍ରୁପ ଲୋକଙ୍କୁ ତାଙ୍କ ଜାଲରେ ଫସାଇବା ପାଇଁ ସୋସିଆଲ ମିଡିଆର ସାହାଯ୍ୟ ନେଉଥିଲେ। ସାଇବର ଠକ ପୁରୁଷମାନଙ୍କୁ ପ୍ରଥମେ ତାଙ୍କ ମାୟାଜାଲରେ ଫସାଇଥାନ୍ତି। ଏହାପରେ ସେମାନଙ୍କଠୁ ପଞ୍ଜୀକରଣ ନାମରେ ଟଙ୍କା ଲୁଟି ନେଉଥିଲେ। ଏହି ସାଇବର ଠକମାନେ ପୁରୁଷଙ୍କୁ କହିଥିଲେ ଯେ ଏହି ସେବାରେ ଯେଉଁ ମହିଳାଙ୍କର ସନ୍ତାନ ପ୍ରାପ୍ତି ହେଉନାହିଁ, ସେମାନଙ୍କୁ ଗର୍ଭବତୀ କରିବାକୁ ପଡ଼ିବ। ଏଥିପାଇଁ ବହୁ ପରିମାଣର ଅର୍ଥ ମଧ୍ୟ ମିଳିବ ବୋଲି ଲୋଭ ଦେଖାଇଥିଲେ। ଏହିପରି ଭାବରେ ପୁରୁଷମାନଙ୍କୁ ଫସାଇବା ପରେ ରେଜିଷ୍ଟ୍ରେସନ ନାମରେ 799 ଟଙ୍କା ନେଉଥିଲେ। ଏହାପରେ ପୁରୁଷମାନଙ୍କଠୁ ସିକ୍ୟୁରିଟି ଟଙ୍କା ବାବଦରେ 5ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ଦାବି କରୁଥିଲେ। ପୋଲିସ ସୂଚନା ଅନୁସାରେ, ଏହି ଠକମାନେ ପୁରୁଷମାନଙ୍କୁ କହିଥିଲେ ଯେ ଯଦି ସେମାନେ ମହିଳାମାନଙ୍କୁ ଗର୍ଭବତୀ କରନ୍ତି, ତେବେ ସେମାନଙ୍କୁ 13 ଲକ୍ଷ ଟଙ୍କା ମିଳିବ। କିନ୍ତୁ ଯଦି ସେମାନେ ଗର୍ଭବତୀ ନ କରିପାରନ୍ତି, ତେବେ ସେମାନଙ୍କୁ ସାନ୍ତ୍ୱନାମୂଳକ ଭାବେ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତେବେ ପୋଲିସ ଗିରଫ କରିଥିବା 8 ଜଣଙ୍କଠାରୁ ବହୁ ମହିଳା ଓ ପୁରୁଷଙ୍କ ଫଟୋ ଜବତ କରିଛି। ଏହା ସହ ଏହି ଗ୍ୟାଙ୍ଗର ମୁଖ୍ୟକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।